ହାତଟା ତ ତୁ କ୍ୟାମେରା ଆଗରେ ଦେଖେଇବୁ, ତତେ କ'ଣ ମୁଁ ଦେଖେଇବି? ଦେଖନ୍ତୁ ଫ୍ରେଣ୍ଡସ୍, କାଲି ରାତିରେ ସାନୁ ଇପି ବନେଇଥିଲା। ଆଜି ବି ପୁଣି ଷ୍ଟାର୍ଟ ହେଇଯାଇଛି ତାଙ୍କର ରୋଷେଇ କରିବା, ଇପି ବନେଇବା। ସିଏ ଅଲରେଡ଼ି ପିଠା ଖାଇସାରିଲେଣି। ପୁଣି ମୁଁ କହିଲି ମୁଁ ଗୋଟେ ଇପି ଖାଇବି ଆଜି ବର୍ଷା ପାଗରେ, ଯେ ସେ ମୋ ଇପିରେ ବି ଭାଗ ବସଉଛି। ମୁଁ କ'ଣ କରିବି କୁହନ୍ତୁ ଆପଣମାନେ। ପ୍ରୋସେସିଂଟା କୁହନ୍ତୁ, ଆମେ କ'ଣ କରିବା ପିଆଜକୁ ଭଲସେ।
ମାନେ ଟିକେ ନାଲି ନାଲି ହବ ପିଆଜଟା, ତାପରେ ପାଣି ପକେଇବ। ତାପରେ ଟିକେ ପାଣି ମାନେ ଫୁଟିବାକୁ ଦେବ। ତାପରେ ଇପି ପକେଇକି ଗୋଳେଇକି ଏଇ ଯେତେବେଳେ ଟିକେ ଟିକେ ଶୁଖିଲା ହେଇଯିବ, ମସଲା ପକେଇଦବ।
ହଉ ଆଉ ଢାଳି ଦଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାନୁର ପାଗଟା କେମିତି ଦେଖାଯାଉଛି, କଲରଟା। ରବେ, ତୁ ଏମିତି ମୋବାଇଲ ଭାଙ୍ଗିଦେ ନହେଲେ। ହଁ, ତୋତେ ନେଇକି କିଛି କରିହେବନି, ଦୂରେଇକି ରହ। ତୁ ଗୋଟେ ତ କରୁଛୁ ଯେ ଏଟାକୁ ଠିକ ସେ ଘାଣ୍ଟି ବି ପାରୁନୁ, ଆଉ ତୁ କି ରୋଷେଇ କରୁଛୁ? ମୁଁ କିଛି ବିଶ୍ୱାସ ହଉନି ତ।
କେମିତି ଲାଗୁଛି କହ, କେମିତି ଲାଗୁଛି?
ପୁରା କଦର୍ଯ୍ୟ ବାସ୍ନା ବି କଦର୍ଯ୍ୟ ଆସିଲାଣି ୟା ଭିତରୁ। ତ ଦେଖିବା ଫ୍ରେଣ୍ଡସ୍।
ଟମାଟୋ ପକେଇଛୁ ବୋଲି ଭଲ ଲାଗୁନି।
ହଁ, ଟମାଟୋ ଭଲ ଲାଗୁନି, ଭଲ ଲାଗୁଛି, ମୁଁ ଏମିତି ଗେଲରେ କହିଲି। ଏବେ ମନ ଦିଦିଙ୍କର ଚା ହେଉଛି, ଅଦା ପକା ଚା। ବହୁତ ଚା ହେଇଗଲା। ଦେଖନ୍ତୁ ସାନୁ କେତେ କାମ କରୁଛି, ମନ ଦିଦିଙ୍କ ପାଇଁ ଚା ଆଣି ଦେଇଛି।
କାମ କରୁଛି କଣଟା?
ଏତେ ଚା ଯୋଉଟା ମୁଁ ମୋ ପାଇଁ ଯୋଉଟା ଦେଇଥାନ୍ତୁ ତ ଯୋଉ ଭାଗ ମାପରେ।
ସବୁ ତକ ଦେଇଦେଲି ତତେ।
ସବୁ କାଇଁ ଦେଇଦେଲୁ? ଅଧା ଦେଇଥାନ୍ତୁ, ଅଧା ମାକୁ ସେଥିରେ କ୍ଷୀର ପକେଇକି।
ଆଉ ମତେ ଅଧା ଦେଇଦବ।
ମୋର ସୁଗାର ଫ୍ରି ପଡିଛି।
କିଛି ପଡ଼େନି।
How could you do this?
ଦେ ଦେ, ଆମେ ଢାଳି ଦେଇକି ଆଉ ଟିକେ ପକେଇ ଦେଇକି ଆଣିଦବା।
ଏତିକି କରିଦବ, ଟିକେ କମେଇଦବ, ଆଉ ଟିକେ ଏତିକି ଟିକେ ସୁଗାର ଫ୍ରି ପକେଇକି ଆଣିଦବ ପ୍ଲିଜ।
ଧରିବି କେମିତି ଦଉନୁ?
ଓହୋ।
ମତେ ଅଧା ଦବ।
ତମେ କିଏ? ଏ ସାନୁ ଗଲା, ସାନୁ ଗଲା, ସାନୁ ଗଲା, ଚେପା ହେଇଗଲା ସାନୁ।
ଚେପା ହେଇନି ତ। ଆମେ ସମ୍ଭାଳି ଯିବା।
ଆ ସେଇଟା ପକେଇଦେବି, ଆଣିକି ଦେଇଦେବୁ ପୁଣି। ଆମର ପଡ଼ିବ ଇପି। ତୋ ହାତଟା ଦେଖେଇବ ଆଉ ମୁଁ ଦେଖେଇବି। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବର୍ଷା ପାଗ, ବାତ୍ୟାର ଆଗମନ ହଉଛି, ତା ସହିତ ଆମେ ଇପି ବନଉଛୁ ଖାଇବୁ ବୋଲି। ମୁଁ ତ ଖାଉନଥିଲି, ଏଇ ସାନୁ ପାଇଁ ମୁଁ ଖାଉଛି, ପୁଣି ମୋଟି ହେବି।
ମୋ ପାଇଁ ଗୋଟେ ଖାଇଲି।
ତା ସହିତ ମୋର ଝଗଡ଼ା ଚାଲିଛି କିଏ ଅଧିକ ଖାଇବ। ସିଏ କହିଲା ମୁଁ ଖାଇବିନି, ଏବେ ସେ ପିଠା ଖାଇଛି, ମୁଁ କିଛି ଖାଇନି, କହିଲା ମୁଁ ଟିକେ ଖାଇବି। ପୁଣି ଯେ ଦିଟା ପକେଇଲି, କହୁଛି ମୁଁ ଖାଇବି ଖାଇବି ଖାଇବି। ଚୁପ୍।
ଦିଟା ତୁ ଖାଇଦବୁ?
ମା ଖାଇବନି? ମା ଖାଇବ, ମୁଁ ଖାଇବି, ତୋତେ କିଛି ଦିଆହବନି।
ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ କଣ ଏତେ ଦି ଜଣ ଖାଇଦେବେ?
ଆଉ ଥାଉ, ଚାଲ, ଦି ଜଣ ଖାଇବୁ ନା, ଆଉ ତୁ କଣ ଖାଇଦେବୁ ଏକୁଟିଆ ସବୁ? ବର୍ତ୍ତମାନ ମସଲା ପଡ଼ିଲା, ମସଲା। ମୁଁ ଫ୍ରେଣ୍ଡସ୍ ଟିକେ ସୁପ୍ ଟାଇପ୍ର ଖାଇବି, ସେଥିପାଇଁ ଟିକେ ଅଧିକ ପାଣି ଅଛି। ଏବେ ଫୁଟିଗଲା ପରେ ତାପରେ ଓହ୍ଲେଇଦେବା। କେତିକି କହିବୁ ମତେ? ସେତିକି ସେତିକି। ସବୁ ଜାଣୁଛୁ, ଗୋଟେ କ୍ୟାମେରା ଧରି ଜାଣୁନୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ବି ସେଇ ସେମ୍ ବର୍ଷା ହଉଛି, ବାତ୍ୟା ମାନେ ପବନ ହଉଛି, ଆଉ ମୁଁ ପିଠା କରୁଛି। ପିଠା ଆଜି ସକାଳୁ ନଥିଲା, କାଲି ରାତିରେ ଯାହା ଖାଇ ଦେଇଥିଲୁ, ସେଥିପାଇଁ ସକାଳେ ଯାହା ଥିଲା ସାନୁ ଖାଇଦେଲା, ସେଥିପାଇଁ ମୁଁ ଆଉ ଖାଇନଥିଲି। ସେଥିପାଇଁ ପୁଣି ଥରେ ଆମେ ପିଠା କରୁଛୁ। ଏବେ ବନଉଛି, ମା ଖାଇବ ବୋଲେ ତ ଚକୁଳି ଚାଲିଛି। ଆଉ ଓଭର ଆକ୍ଟିଂ ହେଇଗଲା କି ଆଉ? ଦେଖନ୍ତୁ, ପିଠାଟା ବି ମୁଁ ବନଉଛି, ଆଉ ସାନୁ ଏଇଠି ମତେ ଜଗିକି ବସିଛି, କହୁଛି ମତେ ଦେ, ମୁଁ ସବୁ ଖାଇବି। ସାନୁ, ତୁ ଏମିତି ହେଲେ ମୁଁ ଖେଳିବିନି ତୋ ସାଙ୍ଗରେ।
ଆମକୁ କଣ ଖେଳ ଖେଳୁଛି?
ଆଜି ତାକୁ ଟିକେ ଦୋକାନକୁ ପଠେଇଲି। ମୁଁ କହିଲି ଆଳୁ ଚିପ୍ସ ଆଣିଲେ ମୁଁ ତାକୁ ଦଳିକି ଭଲସେ କେମିତି ଗୋଟେ ଖାଇଲେ ଭଲ ଲାଗେ ଭାତରେ, ମା ସେମିତି ଖାଏ।
ମୁଁ କହିଲି ଆଣିବି, ଆଣିଦେବୁ ଯା, ଗଲାନି ଜମା। ଦିନ ସାରା ବୋକି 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 କହି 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 ଆଣିଦେଲି। କହିଲା ହଁ ମାଟେ କିଏ ଗୋଟେ କହୁଛି କହୁଛି, ମତେ ଡର ଲାଗୁଛି, କୁକୁର କାମୁଡ଼ି ଦବ, କୁକୁର କାମୁଡ଼ି ଦବ ଆକୁ। ଏଡ଼େ ବଡ଼ ଛୁଆଟେ ହେଲାଣି ଫ୍ରେଣ୍ଡ, ଷଷ୍ଠମ ନବମ ପାଠ ପଢିଲାଣି, ମତେ କୁକୁରକୁ ଡର ଲାଗୁଛି, ମୁଁ ଯିବିନି, ମତେ କାମୁଡ଼ି ଦବ, ମତେ କୁକୁର ତଡୁଥିଲା। ଛି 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 ସାନ। ଫ୍ରେଣ୍ଡସ୍, ଆପଣମାନେ ବାତ୍ୟାରେ ଟିକେ ଦେଖିକି ରୁହନ୍ତୁ, ପବନ ବର୍ଷା ବହୁତ ଜୋରେ ହେଉଛି। ଆଉ ଆମର ତ ଖାଲି ଖିଆ ଚାଲିଛି, କ'ଣ ଖାଇବୁ କ'ଣ ଖାଇବୁ, ଦିନ ସାରା ସକାଳୁ ଉଠିଲି ସେଇ ଚିନ୍ତା ହିଁ ଚାଲିଛି। ଏବେ 2 ଦିନ ହେଲା ଖାଲି ଚାଲିଛି। ଆଉ ଦେଖନ୍ତୁ ରୁବି କୋଉଠି ପଶିକି ମା କାନି ତଳେ ଗେଲ ହଉଛି।
କୋଉଟା କୋଉଟା? ଆରେ ହଁ, ଏଇଟା।
ଦନ୍ତାସନ ଦନ୍ତାସନ।
ଏଇଟା ଗୋଟେ ଖାଇଲେ ମରିବ।
ରୁବି।
ହଁ, ମଲା ମଲା।
ରୁବି ରୁବି ରୁବି।
ନାଇଁରେ ନାଇଁରେ।
ଜମା ସେ ବାହାରିବାକୁ ଇଚ୍ଛା ନାହିଁ ତାର। ସେ ସେଇଠି ଶୀତ ହଉଛି ତାକୁ, ସେ ସେଇଠି ଗେଲ ହବ। ଆଉ ଗୋଟେ ଦେଖନ୍ତୁ ଦିନ ରାତି ଚଲେଇଛି। ପିଲା ପିଲା ପିଲା।
ମାରିଦେଲା ମାରିଦେଲା।
ମାରିଦେଲା ମାରିଦେଲା।
ମା।
ମାରିଦେଲା। ପିଲା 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 ମାରୋ।
ଓହୋ, ଏଇଟା ଗୁଣ୍ଡା ଖାଉଛି।
ପଳେଇ ଆସିବା ନାହିଁ, ଖାଲି ମାରିଦେବ ମାରିବ ମାନେ ମାରିବ ନାହିଁ।
ଆଉ ନାଇଁ ନାଇଁ, ମୁଁ କହିଲି ମାରିଦେବି ନହେଲେ ମରିଯିବି।
ହେଲ୍ଥ ନାହିଁ।
ଜୀବନଟା ଆମର ଠେକୁଆମୟ। ଦେଖନ୍ତୁ, ଠେକୁଆ ଛଡ଼ା ଜୀବନରେ କିଛି ନାହିଁ। ଠେକୁଆ ଠେକୁଆ ତୁ ଆମର ବି। ଖାଲି ଯିଏ ପାରିଲା ସେ ଧରି ଖାଲି ଗେଲ, ଦିନ ସାରା ତାଙ୍କର ଗେଲ ଛଡ଼ା ଆଉ କିଛି ନାହିଁ। ଯାଇକି ଆଜି ଛାତ ଉପରେ ଥିଲେ, ଏପଟୁ କିଏ କବାଟ ଦେଇଦେଇଛି। ଛାତ ଉପରେ ବର୍ଷା ପାଗକୁ ଛାତ ଉପରେ ବୁଲୁଛନ୍ତି। ଆସିଲା ବେଳକୁ ପୁରା ଥଣ୍ଡା। ଆସିକି ସେଠୁ କମ୍ବଳରେ ଟିକେ ସମୟ ଶୁଏଇଲାଠୁ ଯାଇକି ସିଏ ଠିକ୍ ହେଲେ। ଏବେ ଖାଲି ଗେଲ ଖାଉଛନ୍ତି। ମା ଗେଲ କଲା, ପୁଣି ମନ ଗେଲ କଲା, ପୁଣି ମେ ଗେଲ କରୁଛି। ଖାଲି ଗେଲ ଗେଲ ଗେଲ।
ଏଠି ଦେଖ ପିଲା ଅଛନ୍ତି।
ରୁବି।
ଖୋଜ।
ପୁରା ତ ପେଟ ପୁରି ଯାଉଛି, ଖାଇବା ପିଇବା ଦରକାର ନାହିଁ।
ପେଟ ପୁରି ଯାଉଛି ନା। ରୁବିକି ତ ବହୁତ ପସନ୍ଦ ଗେଲ ମାନେ।
ଦେଖନ୍ତୁ କେତେ ମଜାରେ ଅଛି।
ଦେଖିବା ତା ମୁହଁ। ରୁବି ରୁବି ରୁବି।
ଦେଖ, ସେ କେମିତି ଏନ୍ଜୟ କରୁଛି ଦେଖ।
ରୁବି ରୁବି, ଏଇ ତ ନାକ ଦେଖ, ନାକ ଦେଖ, ନାକ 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 ନାକ, ସୁକୁ ସୁକିଆ ନାକ।
ବସିଲେ ମରିବା, ମାରିଦେବେ, ଫଟେଇଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ସବୁ ଆଣିଲି ପଛକେ, ଗୋଟେ ପିଲାକୁ ପଠେଇ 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 ଗଲାନି। ଫାଇନାଲି ମୁଁ ବାଧ୍ୟ ହେଇକି ଗଲି ଆଣିଲି। କୁକୁର କୋଉଠିକାର। ଆଉ ରହ ଦେଇନେ, ମୋତେ ଡାଟା ମାଗିବୁ କି କହିବୁ, ରହ କି କହିବୁ ଯା ମୋ ପାଇଁ କ'ଣ ଆଣିଦେବୁ। ରହ ରହରେ ପୁଅ।
କୁକୁର ଯେ।
କୁକୁର ଯେ, ତୁ କୁକୁର ମୁଁ ଜାଣିନି କି? ଦେଖନ୍ତୁ କିଏ ଆଉ କ'ଣ କରୁଛି। କୋଉଥିପାଇଁ ଏତେ ଉତ୍ପାତ?
ଆଜି କ'ଣ ଗୋଟେ ମାନେ ହଉଛି ମୋର।
କ'ଣ ହଉଛି?
ମାନେ ଯୋଉ ବାତ୍ୟାର ପ୍ରଭାବଟା ପୁରା ମୋର ଶିରା ପ୍ରଶିରାରେ ପୁରା ପଶି ଯାଇଛି। ତ ମତେ ଲାଗୁଛି ଯେମିତି ବାତ୍ୟା ହଉଛି ଆଉ ମୁଁ ନଡ଼ିଆ ଗଛ ଭଳିଆ ଝୁଲୁଛି।
ଦେଖନ୍ତୁ, ଆଉ ସାନୁ ସେପଟେ ଦେଖିବା ତା ମୁହଁଟା।
ଆଉ ଇଚ୍ଛା ହଉଛି ସାନୁ ଉପରେ ବସି ପଡିବା ପାଇଁ।
ତାପରେ ବସୁନୁ ମମି, ବସ୍ ତାପରେ। ସେ ମୋ କଥା ମାନିଲାନି, ମୁଁ ଟିକେ ଦୋକାନ ଗଲାନି ନେଇକି ଆସିବା ପାଇଁ, ତାପରେ ବସ୍।
ସାନୁ ରେ ସାନୁ।
ହଁ, ଠିକ ହେଇଛି, ଠିକ। ତାପରେ ଉଠିବୁନି, ଶୁଣୁ ମୁଁ ତତେ କହୁଛି।
ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
କୁଇଣ୍ଟାଲିଆ ଲୋକଟେ ଧରିଛି।
କୁଇଣ୍ଟାଲିଆ ଲୋକଟେ। ନା ନା, ତୁ ଉଠିଲୁ କଣ ପାଇଁ? ତା ଉପରୁ ଏଇନେ ଘଣ୍ଟେ ଯାଇ ଉଠୁନି ତୁ। ସିଏ ମତେ ଗଲାନି। ହଁ, ଟର୍ଚର କର, ଟର୍ଚର କର।
ଆଚ୍ଛା ସାନୁ, ଆପଣଙ୍କୁ କେମିତି ଲାଗୁଛି?
ମତେ କିଛି ଲାଗୁନି।
କିଛି ଲାଗୁନି?
ଏଭଳିଆ ନିର୍ଲଜ ଲୋକକୁ କହିବୁ କଣ ତୁ?
ଅଲାଜୁକଟା, ଅଲାଜୁକଟା, କିଛି ଲାଗୁନି ରେ, କିଛି ଲାଗୁନି ରେ। ତାପରେ ଆଉ ଟିକେ ପ୍ରେସର ଦେଇ ବସ ତା ଉପରେ।
ମତେ କିଛି
ପ୍ରେସରଟା ଦିଆ ହେଇନି ତ, ସେଥିପାଇଁ କିଛି ଲାଗୁନି।
କିଛି ହବନି, ହଉନୁ ବସ।
ପୁରା ବସି ପଡ଼ିବି?
କିଛି ହବନି।
କିଛି ହେଇଯିବ ଯଦି?
କିଛି ହବ ହେଲେ ଚିଲେଇବି।
ମାନେ ଏମିତି ବସିକି ନାଚେ, କଚି ହଉନୁ ପୁରା।
2 କୁଇଣ୍ଟାଲ।
ନା, ଏମିତି ପୁରା ଛିଡା ହ, ଦାଲୋକି ବସ।
ନା ଲୋ, ମୋ ଭାଇଟା ଲୋ, ଯାହାହେଲେ ରାକ୍ଷୀ ବାନ୍ଧୁଛି, ତୁ ଏମିତି କହୁଛୁ।
ସେ କାହିଁ ମୋ କଥା ଶୁଣିଲାନି? ଭାଇ ହେଇକି ଭଉଣୀର ସେ ରକ୍ଷା କରିନି ଆଜି। ମୁଁ ଗଲି ନିଜେ ନେଇକି ଆସିଲି ପୁଣି।
ମୁଁ କଣ କରିବି? ମତେ ଡର ଲାଗୁଛି କୁକୁରକୁ।
କଣ କୁକୁରକୁ ଡର ଲାଗୁଛି? ଛି ଛି ଛି, ତୁ ଏଡେ ବଡ଼ ପିଲାଟେ ହେଇଛୁ, ତୋତେ ଟିକେ ଲାଜ ଲାଗୁନି? ଚୁଟି ଟେକିଛୁ ଏଠି, ଚୁଟି ଦେଖାଉଛୁ ମତେ, ଚୁଟି।
ସେ ଟେକିଦେଲା।
ତୁ ଗୋଟେ ଏଡେ ବଡ କୁକୁର ହେଇକି।
ତତେ କୁକୁରକୁ ଡର ଲାଗୁଛି? ଆଁ, ତାହେଲେ ତୁ ଥାଇ ତତେ ରଖିକି ଲାଭ କଣ?
ସେଇଆ, ଗୋଟେ କୁକୁର ରଖିବ ତାଠୁ ଭଲ। ତୁ ଗୋଟେ କୁକୁର ହେଇକି ତୁ ବି କୁକୁରକୁ ଡରିବୁ ଯଦି, ତାହେଲେ ଆମେ କଣ ଡରିବୁ ନା ନାହିଁ କହ? ତୁ କୁକୁର ନା ନାହିଁ ମାନେ ଯାଉ।
ମଣିଷ ଡର ନା ନାହିଁ?
ତୁ କୁକୁର ନା ନାହିଁ? ମଣିଷକୁ ମଣିଷକୁ ଡରେ, ତାହେଲେ କୁକୁର ବି କୁକୁରକୁ ଡରିବ, ଏଇଆ କହୁଛ ତ ତାମାନେ?
ଆରେ ହଁ, ମେନ୍ କଥା ମୁଁ କୁକୁର ହିଁ ନୁହଁ।
ଠିକ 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 ଠିକ।
ମତେ ଏମିତି
ହଁ, ଛାଡ଼, ତୁ ବେଶୀ କିଛି କହିବା ଦରକାର ନାହିଁ। ତୁ ଆଜିଠୁ ମତେ ଡାଟା ମାଗିବୁନି ନା କିଛି ମାଗିବୁନି ନା କିଛି କହିବୁନି, ଯା।
ଏ।
ଦେଖିବା ସକ୍ସେସ୍ ହବା କି ନାହିଁ, ଦେଖିବା ଦେଖିବା। ଏ ଧୀରେ ସେ ଆ ହାଉଲେ ହେଲା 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 ହେଲା।
ଆମେ
ଦେଖନ୍ତୁ ଫ୍ରେଣ୍ଡ, ଅଟା ଦଳିବାକୁ ବି ଦଉନାହାନ୍ତି ଏମାନେ ଛୁଆମାନେ ଆମର। କହୁଛନ୍ତି ନା ଆମେ ଖାଇବୁ, କଣ ଦିଅ, ମାଗୁଛନ୍ତି।
ଅଟା ଖାଇବୁ।
ହୁଁ, ତୁ ତାଙ୍କୁ ଗେଲ କର ସେଠି, ସିଏ ଖାଇବାକୁ ମାଗୁଛନ୍ତି, ତୁ ଗେଲ କଲେ କଣ ହବ?
ଆରେ, ମୁଁ ଦଳିଲେ ତମକୁ ଦେବି।
ଦେ ତାଙ୍କୁ, ଦେ ଦେ ତାଙ୍କୁ ଦେ। କଣ ମାଗି ପକଉଛି ଖାଲି, ଦେ।
ଫୁଲେଇ ହଉନି ଗଲଟା।
ଫୁଲେଇ ବେଙ୍ଗ ମତେ ମାଗିଲା ଆସିଲା।
ହାତରେ କାଳେ କଣ ଧରିଛି, ହାତଟା ଟେକିଛି ଯେ। ଗେହ୍ଲିଟା।
ମୋ ରୁବି କାହିଁକି ମତେ କାହିଁକି ମତେ କାହିଁକି? ମୋ ରୁବି ଦେଖନ୍ତୁ, ଯୋଉଠି ଧରିଲେ ସେଇଠି ଶୋଇଲା।
ଏ ନାଇଁ ନାଇଁ ଧନ, ନାଇଁ ଧନ।
ଦେଖ ଦେଖ ତାକୁ, ଦେଖ ତାକୁ।
ଟୁଲୁଲି।
ଏ ନାଇଁ, ଭିତରେ ନାଇଁ, ଭିତରେ ନାଇଁ, ଭିତରେ ବସିଲା। ରୁବି, କଣ ଏମିତି ହଉଛ? ଅଟା ଦଳିକି ତାଙ୍କୁ ଜଲ୍ଦି ଦେ, ସେ ଖାଇବେ। କଣ ମାନେ କଣ ହଉଛି ଦେଖିଲୁ। ଆଜି ହବ ଆମର ଆଲୁ କି ପରଠା। କଣ ଏଟା କୁହନ୍ତି? ଆଲୁ କି आलू दी पराठे।
आलू के पराठे।
मुझे आलू ज्यादा चाहिए पराठे में।
मैं ज्यादा ही दे रही हूँ।
मुझे इससे भी ज्यादा चाहिए।
इससे ज्यादा तो पराठे फट जाएंगे, उसके पेट से वो सब कुछ निकल जाएंगे, तो तुम क्या खाओगे?
मैं पराठा खाऊंगा।
नाक में बोला अपराध है।
नाक में बोलना अपराध है तो जो नाक में खाना खाते हैं उनको तो फांसी में चढ़ा देना चाहिए।
ଦେଖନ୍ତୁ ମନ କେମିତି ଗୋଲ ଗୋଲ ପରଟା ବେଲୁଛନ୍ତି।
ମନ ବି ଗୋଲ, ପରାଠା ବି ଗୋଲ। ମନ ଦିନକୁ ଦିନ ଗୋଲ ହବାରେ ଲାଗିଛନ୍ତି।
ପରଟା ବି ଦିନକୁ ଦିନ ଚାରିକଣିଆ ହେବାକୁ ଲାଗିଛନ୍ତି।
ପରଟା ବି ଗୋଲ।